ମୁଁ ତ ଆଜି ବହୁତ ଖୁସି, ଯେହେତୁ ମୋ ଓଡ଼ିଶାର ଜଣେ ମହିଳା ଆଜି ଆମର ପ୍ରଥମ ନାଗରିକ ଭାରତର ହେଇଛନ୍ତି। ସେଥିପାଇଁ ମୁଁ ବହୁତ ଆଜି ଧନ୍ୟବାଦ ଦେବି ଆମର ନବୀନ ବାବୁ ମୁଖ୍ୟମନ୍ତ୍ରୀଙ୍କି ଆଉ ସମସ୍ତ ବିଧାୟକ ଏବଂ ମନ୍ତ୍ରୀଙ୍କୁ ବି। ଯାହା ହଉ, ଆମ ଓଡ଼ିଶାର ଆଜି ଯେଉଁ ନାଗରିକ ହେଇଛନ୍ତି ମହିଳା, ମୁଁ ଆଜି ଚେୟାରମ୍ୟାନ୍ ହିସାବରେ, ଡେଲାଙ୍ଗ ଚେୟାରମ୍ୟାନ୍ ହିସାବରେ ମହିଳା ସିଟ୍ ଯେହେତୁ ହେଇଥିଲା, ଆଜି ମୋତେ ଏ ସମ୍ମାନ ଦିଆହେଇଛି। ଆଜି ଭାରତର ପ୍ରଥମ ନାଗରିକ ହେଇଛନ୍ତି ମୋର ଓଡ଼ିଶାର ଜଣେ ମହିଳା। ସେଥିପାଇଁ ମୁଁ ବହୁତ ଖୁସି ଏବଂ ବହୁତ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ। ସିଏ ଆଜି ମହିଳା ସଶକ୍ତିକରଣର ପ୍ରଥମ ପାହାଚରେ ଆଜି ମହିଳାଙ୍କୁ ବସେଇଛନ୍ତି ରାଷ୍ଟ୍ରପତି ଭାବେ।
କେତେ ଦୂର ଖୁସି ଅଛନ୍ତି ଡେଲାଙ୍ଗବାସୀ ଏବଂ ଡେଲାଙ୍ଗ ବିଧାୟକ ଏଇ ଯେଉଁ ବିଜୟରେ?
ଡେଲାଙ୍ଗ ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ ବହୁତ ଖୁସି ଅଛନ୍ତି ଏବଂ ସେ କାଲି ବି ତାଙ୍କର ବାର୍ତ୍ତା ଜଣାଇ ଦେଇଛନ୍ତି, ଯାହା ହଉ ଆମର ଏଇ ଓଡ଼ିଶାର ଜଣେ ଆମର ଆଦିବାସୀ ମହିଳା ହେଲେ ବି ସେ ଆଜି ମହିଳା ସଶକ୍ତିକରଣରେ ଏକ ନମ୍ବର ମାନ୍ୟତା ପାଇଛନ୍ତି।